କାହିଁକିନା ସକାଳୁ ଗାଧୁଆ ନା ଖିଆ ନା ପିଆ କିଛି ହେଇନି। ତ ଗୋଟେ ପାଉରୁଟି ଆଣିଥିଲି, ସେ ମାଉସୀକି ଦେଇଦେଲି। ତ ଏଠି ବି ଖାଇବା ପିଇବାର ସୁବିଧା ସେମିତି କିଛି ନାହିଁ। ଏଠି ବଣଭୋଜି କେବଳ ହୁଏ। କାହାକୁ ମାଗିକି ଯାଇ ଖାଇପାରିବେ ଖାଇପାରିବେ, ନାହିଁ ତ ନାହିଁ। ତ ସେଇଟା ହିଁ। ତ ଦେଖିପାରୁଥିବେ ମୋ ମୁହଁର ଅବସ୍ଥାର କେମିତି, ଲୁଣି ପାଣି କି ଆଉ ଖରା ପୁରା କେମିତି ପୁରା କଳା ଅଙ୍ଗାର କରିଦେଲା। ତ ସେମିତି ମୁଁ ଗୋରାଟା, ତାପରେ ବି ପୁଣି ମତେ କଳା କରିଦେଇଛି। ତ ସେଇଟା ହିଁ। ତ ଏବେ ଗାଧେଇବା ଆଉ ଯିବା ବାବାଙ୍କୁ ଦର୍ଶନ କରିବା, ତାପରେ ଭିଡିଓ ଏଣ୍ଡିଂ କରିବା। ଓକେ, ତ ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜାଗାରେ। ତ ଭାଇ, ଆପଣମାନେ ଜାଣିଥିବେ ପୁରା ଗୋଟେ ମାସ ହବ ମୋର ଭିଡ଼ିଓ ଆସିପାରିନି, କାହିଁକି ନା କିଛି ଫାଇନାନ୍ସିଆଲି ଆଉ କିଛି ଫ୍ୟାମିଲି ପ୍ରୋବ୍ଲେମ, ସେଥିପାଇଁ ଭିଡ଼ିଓ ଆସିପାରୁନି। ତ ସେଇଟା ହିଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ନେଇକି ଯିବି। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ଜଗତସିଂହପୁର ଜିଲ୍ଲାର ଦେବୀ ନଦୀ ଉପରେ। ତ ଏଇ ଯୋଉ ବ୍ରିଜଟା ମୋ ପଛପଟେ ଦେଖୁଛନ୍ତି, ଦେଖାଉଛି ଆପଣଙ୍କୁ ବଢିଆ ସେ। ତ ଦେଖିପାରୁଥିବେ ଏଇ ଯୋଉ ବ୍ରିଜଟା ଆମର ଅଛି, ତ ଏହାକୁ କେହି କେହି ହାଉଡା ବ୍ରିଜ ବୋଲି କୁହନ୍ତି ଆଉ ଲଣ୍ଡନ ବ୍ରିଜ ବୋଲି କୁହନ୍ତି। ଆର ଗୁଡ଼ାଏ ନାଁ ଅଛି। ତ କିନ୍ତୁ ଏ ଆକ୍ଚୁଆଲି ଜଗତସିଂହପୁର ଭିତରେ ତାଳଦା ବ୍ରିଜ। ତ ଏଇଠୁ ଆଜି ଆମେ ଯାତ୍ରାକୁ ଆରମ୍ଭ କରିବା। ତ ଦେଖିପାରୁଥିବେ କେତେ ଇଣ୍ଟରେଷ୍ଟିଂ ଭ୍ୟୁ ଅଛି। ତ ସେଇଟା ହିଁ। ତ ଆଜି ଆମେ ପୁରୀ ଜିଲ୍ଲା ଏକ୍ସପ୍ଲୋର କରିବା। ତ ଚାଲ ଆଗକୁ ଯିବା ଆଉ ଦେଖିବା, ସେ ପର୍ଯ୍ୟନ୍ତ ରାସ୍ତାର ଭ୍ୟୁ ଏନ୍ଜୟ କରୁଥାନ୍ତୁ। ତ ଚାଲ। ତ ଦେଖିପାରୁଥିବେ ଭାଇ ଭଉଣୀ ମାନେ, ଆମେ ଫାଇନାଲି ଆସି ପୀର ଯାହାନିଆ ବା ଯାହାନିଆ ସି ବିଚ୍ ରେ ପହଞ୍ଚି ସାରିଛେ। ତ ଦେଖିପାରୁଥିବେ ଆରାଉଣ୍ଡ ଭ୍ୟୁ ଏମିତି କିଛି ଅଛି। ତ ଦେଖିପାରୁଥିବେ, ତ ଆମେ ପ୍ରଥମେ ସି ବିଚ୍ ଟା ରହିଲା ଏପଟେ। ତ ଆମେ ପ୍ରଥମେ ସି ବିଚ୍ ଯିବା, ଗାଧେଇକି ତାପରେ ପୀର ଯାହାନିଆକୁ ଦର୍ଶନ କରି ଯିବା। ତ ମୋ ଭାଇ ଗାଡି ଏଇଠି ରଖିଛି। ତ ବ୍ୟାଗ ନେଇ ଆସ, ମଲ୍ଲି ଫୁଲକୁ ଆଣିବ। ହଁ, ଲକ୍ କରିଦିଅ। ଏ ବୋତଲ ନିକାଲନା ପଡ଼େଗା। नहीं नहीं, ଗାମୁଛା ବାହାର କର ସେଟା। ତ ଦେଖିପାରୁଥିବେ ଭାଇ ମୋର ବ୍ୟାଗ ଧରି ଚାଲିଛି। ପ୍ରଥମେ ଗାଧେଇବା, ତାପରେ ପୀର ବାବାଙ୍କୁ ଦର୍ଶନ କରିବା। ତ ସେଇଟା ହିଁ। ତ ଦେଖିପାରୁଥିବେ କେତେ ଇଣ୍ଟରେଷ୍ଟିଂ ଭ୍ୟୁ ଅଛି। ତ କେତେ, ହଁ ନିଶ୍ଚିନ୍ତ ସିଓର ହାଇ କରିଦିଅ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ କୋଉଠି ଘର? ଏଇଠି?
ଆମ ଘର
ଆମେ ବି ଜଗତସିଂହପୁର, ନାଉଗାଁ। ଆଚ୍ଛା।
ଚ୍ୟାନେଲ ନା କଣ?
ଚ୍ୟାନେଲ ନା ଟ୍ରାଭେଲ ଫ୍ୟାକ୍ଟ୍ରି 7739। ହଁ, ସବସ୍କ୍ରାଇବ କରିଦେବ, ଦେଖିବ ଭଲ ଭଲ ଭିଡ଼ିଓ ଆସିବ। ତ ଦେଖିପାରୁଥିବେ ଭାଇ ଭଉଣୀ ମାନେ, ତ କେତେ ଇଣ୍ଟରେଷ୍ଟିଂ ଭ୍ୟୁ। ତ ବିସ୍ତୀର୍ଣ୍ଣ ଝାଉଁବଣ ସାଙ୍ଗକୁ ପୁରା ଖୋଲା ମେଲା ପୁରା ବାଲି, କେତେ ଇଣ୍ଟରେଷ୍ଟିଂ। ଆମେ ପ୍ରଥମେ ଗାଧେଇବା, ତାପରେ ପୀର ବାବାଙ୍କୁ ଦର୍ଶନ କରିବା ପାଇଁ ଯିବା। ତ ସେଇଟା ହିଁ। ତ ଚାଲ। ଏ ରହ ଭାଇ। ଆଗରେ ପ୍ରିୟାର ଘର ଅନେଇଲେ ଦେଖାଯାଉ। ଏଇ ବ୍ରିଜଟା ସିଧା ସେମିତି ଯାଇକି ଗଙ୍ଗା ଦେବୀ ହେଲା। ସେଇ ସିଧା ଗଲେ ସେଇଠି ଗଙ୍ଗା ଦେବୀ ସେଇଠି ପଡିବ। ହଁ, 8 କିଲୋମିଟର ଏମିତି ନା, ସେମିତି ଆମେ ବୁଲିଲେ ନା। ତ ଏମିତି ସମୁଦ୍ରରେ ସିଧା ସମୁଦ୍ର ଯାଇଛି ନା, ଏଇ ସମୁଦ୍ରଟା ଏମିତି ସିଧା ଯାଇଛି ସେଇ ସମୁଦ୍ରଟା। ଆରେ ଏମିତି ତ ହିଁ ଯାଇଛି ନା, ଟିକେ ଅଙ୍କା ବଙ୍କା ନା ଆଉ କଣ ପୁରା ଏମିତି ରାଉଣ୍ଡ ହେଇ ଯାଇ ତମର ରୋଡ ବେକାର କି? ୱାଓ। ୱାଓ ଭାଇ, ପୁରା ଅଲଗା ପ୍ରକାର ଖୁସି ଭାଇ। ଦେଖିପାରୁଥିବେ କେତେ ସାରା ଟୁରିଷ୍ଟ ଆସନ୍ତି ଆଜି ଦେଖିବା ପାଇଁ ଯାହାନିଆ ସି ବିଚ୍ ରେ। ସବୁବେଳେ ଏଇଠିକି ଟୁରିଷ୍ଟ ଆସନ୍ତି, ସବୁବେଳେ ଟୁରିଷ୍ଟ ରୁହନ୍ତି। ତ ଦେଖିପାରୁଥିବେ କେତେ ଇଣ୍ଟରେଷ୍ଟିଂ ଦୃଶ୍ୟ ସବୁ। ତ ଏଇ ଝାଉଁବଣ ମାନଙ୍କରେ ସବୁ ବଣଭୋଜି କରାହୁଏ।
ତ ଏବେ ଟିକେ ସିଜନ ନାହିଁ, ସେଥିଲାଗି ବଣଭୋଜି ଟିକେ କମ ଅଛି, ଫିର ବି ହଉଛି। ତ ଭାଇ, ଦେଖିପାରୁଥିବେ ଭାଇ ମୋର କେମିତି ଗାଧଉଛି। ତ ଦେଖଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ଭାଇ ମୋର ଗାଧେଇଲାଣି, ସେଠି ଗାଧେଇବା, କାହିଁକିନା ସକାଳୁ ଗାଧୁଆ ନା ଖିଆ ନା ପିଆ କିଛି ହେଇନି। ତ ଗୋଟେ ପାଉରୁଟି ଆଣିଥିଲି, ସେ ମାଉସୀକି ଦେଇଦେଲି। ତ ଏଠି ବି ଖାଇବା ପିଇବାର ସୁବିଧା ସେମିତି କିଛି ନାହିଁ। ଏଠି ବଣଭୋଜି କେବଳ ହୁଏ। କାହାକୁ ମାଗିକି ଯାଇ ଖାଇପାରିବେ ଖାଇପାରିବେ, ନାହିଁ ତ ନାହିଁ। ତ ସେଇଟା ହିଁ। ତ ଦେଖିପାରୁଥିବେ ମୋ ମୁହଁର ଅବସ୍ଥାର କେମିତି ପୁରା କେମିତି ଏ ଲୁଣି ପାଣି କି ଆଉ ଖରା ପୁରା କେମିତି ପୁରା କଳା ଅଙ୍ଗାର କରିଦେଲା। ସେମିତି ମୁଁ ଗୋରାଟା, ତାପରେ ବି ପୁଣି ମତେ କଳା କରିଦେଇଛି। ତ ସେଇଟା ହିଁ। ତ ଏବେ ଗାଧେଇବା ଆଉ ଯିବା ବାବାଙ୍କୁ ଦର୍ଶନ କରିବା, ତାପରେ ଭିଡିଓ ଏଣ୍ଡିଂ କରିବା। ଓକେ, ତ ଚାଲ। ତ ଭାଇ, ଦେଖିପାରୁଥିବେ ଆମର ଗାଧୁଆ ପାଧୁଆ ସରିଗଲା। ଭାଇ ମୋର ଗାଧେଇଲା, ବଟ୍ ମୁଁ ଗାଧେଇଲିନି, କାହିଁକି ନା ସମୁଦ୍ରରେ ଗାଧେଇବା 24x7 କାମ କରିବା ସାଙ୍ଗରେ ସମାନ। ତ ଗୋଟେ ଥର ଯଦି ସମୁଦ୍ରରେ ଗାଧଉଛନ୍ତି, ତ 7 ଦିନ ଯାଏ ଆପଣ ଦେହ ହାତ ଦରଜ ହବ, ଉଠି ପାରିବେନି କି ବସି ପାରିବେନି। ତ ସେଇଥିପାଇଁ ମୁଁ ଏ ସମୁଦ୍ରରେ ଗାଧାଏନି, ଅଳ୍ପ ଟିକେ ଖାଲି ପାଣି ଛିଞ୍ଚି ହେଇକିରି ସମୁଦ୍ର ଆସିଛି ବୋଲି। ତ ସେଇଟା ହିଁ। ତ ଏବେ ଆମେ ଆସିଗଲେ ପୀର ବାବାଙ୍କ ମନ୍ଦିର ଦେଖିବା ପାଇଁ। ପହଞ୍ଚିଗଲେ ପୀର ବାବାଙ୍କ ମନ୍ଦିର ଭିତରେ। ତ ଦେଖିପାରୁଥିବେ ଏମିତି କିଛି ଅଛି ପୀର ଜାହାନିଆର ମନ୍ଦିର। ତ ଦେଖିପାରୁଥିବେ କେତେ ଇଣ୍ଟରେଷ୍ଟିଂ ଅଛି। ତ ଦେଖୁଛି ଆପଣମାନଙ୍କୁ। ଏଇଠି ମଧ୍ୟ ଦେଖିପାରୁଥିବେ ମାନସିକରେ ବହୁତ ସାରା ଡୋରି ବନ୍ଧା ହେଇଛି। ତ ସେଇଟା ହିଁ ଏମିତି କିଛି ଅଛି ସବୁ ପୀର ବାବାଙ୍କ ମନ୍ଦିର। ତ ଦେଖିପାରୁଥିବେ। ତ ଭାଇ ଭଉଣୀ ମାନେ, ମତେ ଜାହାନିଆ ସି ବିଚ୍ ଯେତିକି ଇଣ୍ଟରେଷ୍ଟିଂ ଲାଗିଲା, ତାଠୁ ଅଧିକ ଇଣ୍ଟରେଷ୍ଟିଂ ଲାଗିଲା ପୀର ବାବାଙ୍କ ମନ୍ଦିରର ରହସ୍ୟ। ତ ଆପଣମାନେ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହିଟାକୁ ଏକା ସାଥିରେ ହିନ୍ଦୁ, ଇସଲାମିକ, ଶିଖ, ଖ୍ରୀଷ୍ଟିଆନ ଏକା ସାଥିରେ ସାଥୀ ହୋଇ ପୂଜା କରିବା ପାଇଁ ଆସିଥାନ୍ତି, ଯାହା ସିଧା ସିଧା ପ୍ରମାଣ କରେ କି ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ତ ସେଇଟା ହିଁ ଆମର ପୁରୀ ଜିଲ୍ଲାର ଅସ୍ତରଙ୍ଗର ସମୁଦ୍ର କୂଳରେ ଲୋକେଟେଡ୍ ଥିବା ପୀର ଜାହାନିଆ କେବଳ ଟୁରିଷ୍ଟ ପ୍ଲେସ୍ ନୁହେଁ, ଏହା ହେଉଛି ପ୍ରକୃତି, ଶାନ୍ତି ଓ ବିଶ୍ୱାସର ଏକ ସୁନ୍ଦର ମିଳନ ସ୍ଥଳ। ଏଠାକାର ସମୁଦ୍ର ଲହରୀର ଶବ୍ଦ, ବିସ୍ତୀର୍ଣ୍ଣ ଝାଉଁବଣ, ଶାନ୍ତ ପରିବେଶ ଏବଂ ପୀର ବାବାଙ୍କ ଦରଗା ଏହି ସ୍ଥାନକୁ ଏକ ଅଲଗା ଆଧ୍ୟାତ୍ମିକ ଅନୁଭବ ଆଣି ଦେଇଥାଏ। ତ ଭାଇ ଭଉଣୀ ମାନେ, ଏଠାକାର ସବୁଠାରୁ ଖାସ କଥା ହେଲା କି ଏଟାକୁ ସବୁ ଧର୍ମର ଲୋକ ସମାନ ଶ୍ରଦ୍ଧା ସହ ଆସିଥାନ୍ତି। ତ ଦେଖିଲେ ଭାଇ ଭଉଣୀ ମାନେ, ଏମିତି କିଛି ଥିଲା ଜାହାନିଆ ସି ବିଚ୍ ର ଭ୍ୟୁ ଆଉ ପୀର ବାବାଙ୍କର ଇତିହାସ ଆଉ ରହସ୍ୟ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ମତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ହି ମଜାଦାର ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ସିଓର କମେଣ୍ଟ ବକ୍ସରେ କହିବେ, କାହିଁକି ନା ଆପଣମାନଙ୍କ ମତାମତ ଆମର ସଫଳତାର ଗୋଟିଏ ପାହାଚ। ତ ସେଇଟା ହିଁ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ଇଣ୍ଟରେଷ୍ଟିଂ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।